ମା, 16 ପୂଜା ଚାଲିଥିଲା ମାଙ୍କର, ମା ଗୁପ୍ତରେ ପୂଜା ପାଉଥିଲେ। କିନ୍ତୁ ଏବେ ଯଜ୍ଞ ଆରମ୍ଭ ହେଲେ 6 ଦିନ ମା ଆସିକି ଲୋକଙ୍କୁ ଦର୍ଶନ ଦେବେ। ସେଇ ଟାଇମରେ ତ ବହୁତ ଲୋକର ସମାଗମ ଏଠି ହବ। ଏଠିକା ପରିସ୍ଥିତି କ'ଣ ସବୁ କରାଯାଇଛି ଯେ ଏତେ ଲୋକ ଆସିବେ?
ସବୁ ଭକ୍ତମାନଙ୍କ ପାଇଁକା ସବୁ ପ୍ରକାର ସୁବିଧା କରାଯାଇଛି। ଯେହେତୁ ସାରା ବିଶ୍ୱରୁ ଯେତେବେଳେ ଲୋକ ଆସିବେ ଏଇ ପୀଠକୁ, ହଜାର ହଜାର ଲୋକ ଏଇ ପୀଠକୁ ଆସିଥାନ୍ତି। ଯେତେବେଳେ ଏଇ ପୀଠକୁ ଆସିବେ, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଇଛି, ରହିବା ବ୍ୟବସ୍ଥା, ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ ଭାବେ ସୁରକ୍ଷିତ ଭାବରେ କରାହେଇଛି। ସେମାନେ ଆମର କରାହେଇଛି ସବୁ ସିକ୍ୟୁରିଟି ଫୋର୍ସ ବି ମଧ୍ୟ କରାହେଇଛି। ସେମାନଙ୍କୁ କାର୍ଯ୍ୟକାରୀ କରିବା ପାଇଁ ନିମିତ୍ତ ଦିଆଯାଇଛି, ମାନେ ନିୟୋଜିତ କରାହେଇଛି ସବୁ କାର୍ଯ୍ୟ କରିବା ଲାଗି। ଯେଉଁ ପିଲାମାନେ ରହିଛନ୍ତି ଏବଂ ଭକ୍ତମାନେ ବି ମଧ୍ୟ ରହିଛନ୍ତି, ଖାଇବା ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ପୀଠକୁ ଆଣିବେ, ମାଙ୍କୁ ଦର୍ଶନ କରାଇବେ ଏବଂ ମାଙ୍କର କାର୍ଯ୍ୟରେ ସମସ୍ତେ ଯୋଗ ଦେବେ। ଶାନ୍ତି ଶୃଙ୍ଖଳା ବଜାୟ ରଖି ଆମେ କମିଟି ସୃଷ୍ଟି କରେଇଛୁ। କମିଟି କରି କେମିତି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ସୁରକ୍ଷିତ ଭାବରେ କାର୍ଯ୍ୟକାରୀ ହେବ ବୋଲିକା ଆମେ କାର୍ଯ୍ୟକାରୀ କରେଇଛୁ।
ମା, ଓଡ଼ିଶାରୁ ବହୁତ ଦୂର ଦୂରାନ୍ତରରୁ ଲୋକ ବି ଆସନ୍ତି। ସିଏ ଆସିକି 6 ଦିନ ଯଦି ଏଠି ରହିବେ, କ'ଣ ତାଙ୍କ ନାଗି ବ୍ୟବସ୍ଥା କରାହେଇଛି?
ସେମାନଙ୍କ ପାଇଁକା ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯେତେବେଳେ ଭକ୍ତମାନେ ଆସିଥାନ୍ତି, ସେମାନେ ସବୁ କେଉଁ ସବୁ ଭକ୍ତ ଆସିଥାନ୍ତି, ଯେତେବେଳେ ସେମାନଙ୍କର ସନ୍ତାନ ପ୍ରାପ୍ତ ହେଇନଥାଏ ଏବଂ ଯେଉଁ ପିଲାମାନଙ୍କର କର୍ମକ୍ଷେତ୍ର ବନ୍ଧନ ହୋଇଥାଏ, ଚାକିରି ବାକିରି ବି ସମସ୍ୟା ବି ମଧ୍ୟ ରହିଥାଏ, ସବୁ ପ୍ରକାର ସମସ୍ୟାରେ ସେ ଜଡ଼ିତ ରହିଥାନ୍ତି। ଏମିତିକି ଦୁଃଖ ସୁଖ ଦୁଃଖରେ ବି ମଧ୍ୟ ପଡ଼ିଥାନ୍ତି। ମାଙ୍କର କଳସ ଯାତ୍ରାରେ ଭାଗ ନିଅନ୍ତି, ସେମାନଙ୍କର ସବୁ ପ୍ରକାର ଦୁଃଖ ଲାଘବ ବି ମଧ୍ୟ ହୋଇଥାଏ। ଆର ବର୍ଷ ବିଭିନ୍ନ ପ୍ରକାର ସେମାନଙ୍କ ଅପୁତ୍ରିକ ନାରୀ ବି ସମସ୍ତେ କଳସ ଯାତ୍ରାରେ ଭାଗ ନେଇଥିଲେ। ଏଥରିକ 500 ଅପୁତ୍ରିକ ନାରୀମାନେ ସେମାନଙ୍କର ପିଲାମାନଙ୍କର ବି ଜଟ ପକେଇବେ। ସେମାନଙ୍କ ପାଇଁକା ବି ସୁବନ୍ଦୋବସ୍ତ କରାହେଇଛି। ଗୋଟେ ସ୍କ୍ୱାଡ ଗଠନ କରାହେଇଛି, ସେମାନଙ୍କର ବି କାର୍ଯ୍ୟ କରାଇବେ। ଏମିତି ସ୍କ୍ୱାଡ ବି ଗଠନ କରାହେଇଛି। ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ବି ମଧ୍ୟ ଆମେ କରେଇଛୁ।
ମା, ଏ ଯୋଉ 108 କଳସ ଯାତ୍ରା ହବ, ତାହା ଦେହରେ ମାନେ ଭକ୍ତମାନେ ହିଁ ଯୋଗଦାନ କରିବେ ନା?
କଳସ ଯାତ୍ରାରେ ଭକ୍ତ ଯେଉଁମାନେ କଳସ ମାନସିକ ଧାରୀ ବି ମଧ୍ୟ କଳସ ଯାତ୍ରାରେ ଯୋଗ ଦେବେ ଏବଂ ଅନ୍ୟାନ୍ୟ ଭକ୍ତମାନେ ବି ସେମାନେ ଯେତେବେଳେ କଳସର ଭାଗ ବି ନେଇଥାନ୍ତି, ସେମାନେ ଯେତିକି ପୁଣ୍ୟ ଅର୍ଜନ କରିଥାନ୍ତି କଳସରେ, ସେମାନଙ୍କ ସାଥିରେ ଯେଉଁ ଅନ୍ୟ ଭକ୍ତମାନେ ଆସିଥାନ୍ତି, ସେମାନେ ଆହୁରି ଦ୍ୱିଗୁଣିତ ବି ପୁଣ୍ୟ ଅର୍ଜନ ବି ମଧ୍ୟ କରିଥାନ୍ତି। ସମସ୍ତେ ବି ମଧ୍ୟ ଯାଇପାରିବେ।
ମା, ଜଣେ ଯଦି ଭକ୍ତ ଚାହିଁବ କଳସ ଯାତ୍ରାରେ ଯୋଗାଯୋଗ କରିବା ପାଇଁ, କ'ଣ କେମିତି ଯୋଗାଯୋଗ କରିବ?
ସେମାନଙ୍କ ପାଇଁକା ଆମେ ବସ୍ତ୍ର କରିଛୁ ଏବଂ ସେମାନଙ୍କ ପାଇଁକା କଳସ ଯାତ୍ରାରେ ଯାହା ସବୁ ସରଞ୍ଜାମ ଦରକାର, ମନ୍ଦିର ଟ୍ରଷ୍ଟ ତରଫରୁ କରାହେଇଛି। ସେମାନଙ୍କ ପାଇଁକା ସବୁ ବସ୍ତ୍ର ଏବଂ ଶାଳ ସାମଗ୍ରୀ ଗୁଡ଼ାକ ସବୁ କରାଦିଆଯାଇଛି। ସେମାନେ କଳସ ଯାତ୍ରାରେ ଭାଗ ନେଇପାରିବେ, ଖୁସିର ଆନନ୍ଦରେ ଯାଇପାରିବେ, ବ୍ୟବସ୍ଥା କରାହେଇଛି।
ମା, ଏଠିକି ଜଣେ ଦୂର ଦୂରାନ୍ତରୁ ଯଦି ଗୋଟେ କଳସ ଯାତ୍ରା ପାଇଁ ଯୋଗାଯୋଗ କରିବ, କ'ଣ କେମିତି ଯୋଗାଯୋଗ କରିବ?
ଗୋଟେ ଦିନ ପୂର୍ବରୁ ସେମାନେ ଫୋନ ଯୋଗାଯୋଗ କରିବେ। ଯେଉଁମାନେ କଳସରେ ଭାଗ ନେବାକୁ ଚାହୁଁଛନ୍ତି, ଆପଣମାନେ ଏହି ନମ୍ବରରେ, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି କଳସ ଯାତ୍ରାରେ ଭାଗ ନେଇପାରିବେ ଏବଂ ମାଙ୍କ ପୀଠରେ ବି ଆସିପାରିବେ। ଆସିବାର ସମୟ ହେଉଛି ସକାଳ 6 ଘଟିକାରୁ ଆସିକି ମଙ୍ଗଳବାର ଦିନ ଭୋରୁ ଏବଂ ସକାଳୁ ଆସିକି ପହଞ୍ଚି ପାରିବେ। ସେମାନେ କଳସରେ ଭାଗ ନେଇପାରିବେ। କଳସ ଯାତ୍ରା ରହିଛି, 12ଟା ଘଟିକାରେ ରହିଛି। ତା ପୂର୍ବରୁ ସବୁ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ତା ପୂର୍ବରୁ ସମସ୍ତେ ଆସିକି ପହଞ୍ଚିବାକୁ ପଡ଼ିବ। ଆସିଲା ପରେ ସମସ୍ତେ କଳସ ଯାତ୍ରାରେ ଭାଗ ନେବେ, କଳସ ଯାତ୍ରାରେ ଯିବେ।
ମା, ବହୁତ ଭକ୍ତ ଅଛନ୍ତି, ବହୁତ ଦୂର ଦୂରାନ୍ତରେ ଅଛନ୍ତି, ସେ କ'ଣ କେମିତି ଆସିକି ପହଞ୍ଚିବେ, ତାଙ୍କୁ ଟିକେ ଲୋକେସନ ବିଷୟରେ କିଛି ଜଣେଇ ଦିଅନ୍ତୁ।
ସେମାନେ ଯେତେବେଳେ ଆସିବେ, ଯୋଉ ଦୂର ଦୂରାନ୍ତରୁ ଆସିପାରିବେ, ଆମ ଟ୍ରେନ୍ ମାଧ୍ୟମରେ ଆସି ଭୁବନେଶ୍ୱରରେ ଓହ୍ଲେଇ ପାରିବେ। ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ସିଟି ବସ୍ ଲାଗୁଛି, ମୋ ବସ୍ 70 71 75, ସେଇ ବସ୍ରେ ବସିପାରିବେ। ସେଇ ବସ୍କୁ କହିବେ, ସେ ତା ଦେହରେ ଲେଖା ହେଇଥିବ କୋଣାର୍କ ଏବଂ ନିମାପଡ଼ା, ସେଇଠି ବସ୍ରେ ବସିବେ। କହିବେ ଯେ ଆମେ ନାଗପ୍ରସ୍ଥ ବନଦୁର୍ଗା ଶକ୍ତିପୀଠ ପାଖରେ ଓହ୍ଲେଇବୁ। କେବଳ ଆପଣମାନେ କୋଣାର୍କ ନିମାପଡ଼ା ଯୋଉ ବସ୍ରେ ଲେଖାଯାଇଥିବ, ସେଇ ବସ୍ରେ ହିଁ କେବଳ ଉଠିବେ, ମୋ ବସ୍ର, ଆଉ ଅନ୍ୟ କୌଣସି ବସ୍ରେ ଉଠିବେ ନାହିଁ। ଆଉ ଫ୍ଲାଇଟ୍ ମାଧ୍ୟମରେ ଆସିଲେ ବିମାନ ବନ୍ଦର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ବି ବସ୍ ବି ମଧ୍ୟ ଆସୁଛି, ଆରାମସେ ବି ମଧ୍ୟ ଆସିପାରିବେ। କହିବେ ଆମେ ବନଦୁର୍ଗା ଶକ୍ତିପୀଠ ପାଖରେ ମା ମନ୍ଦିର ପାଖରେ ଓହ୍ଲେଇବୁ କହିଲେ ଆପଣମାନଙ୍କୁ ମନ୍ଦିର ପାଖରେ ହିଁ ଓହ୍ଲେଇ ଦେଇପାରିବେ। ଆପଣ ଆରାମସେ ଆସିପାରିବେ। ଯିବା ଆସିବାର ସୁବିଧା ସୁଯୋଗ ଠିକ୍ ଅଛି, ଆପଣମାନେ ଆସିପାରିବେ ମାଙ୍କ ପୀଠକୁ।
ମା ଯେତେବେଳେ ବେଲବରଣୀ ଆସିସାରିବେ କଳସ ଯାତ୍ରା ପରେ, ତାପରେ କ'ଣ ଏଠି ପୂଜା ବିଧି ରହିଛି?
ପୂଜା ବିଧି ରହିଛି। ବେଲବରଣ ସରି ସାରିଲା ପରେ ମାଙ୍କର ଯଜ୍ଞ ଆରମ୍ଭ ହେବ। ଚଣ୍ଡୀପାଠ ଯଜ୍ଞ, ମହାଯଜ୍ଞ ଆରମ୍ଭ କରି ଦିଆଯିବ। ସାରା ବିଶ୍ୱବାସୀଙ୍କର ନିମନ୍ତେ ସେମାନଙ୍କର ଦୁଃଖ, ରୋଗ, ଶୋକ ଆଦି ଦୂର କରିବା ପାଇଁକା ବିଶ୍ୱଶାନ୍ତିକ ମହାଯଜ୍ଞ ମାଙ୍କ ପାଖରେ ଅନୁଷ୍ଠିତ ହେବାକୁ ଯିବ।
ମ୍ୟାଡ଼ାମ, କେତେ ଦିନ ଲାଗି ରହିବ ଏଇ ଯୋଉ ଯଜ୍ଞ?
ଏଇଟା 6 ଦିନ ଯାକ ଯଜ୍ଞ କରାଯିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ ପକ୍ଷିକିଆ ପଡ଼ିଛି ପିଲା, ସେଥିପାଇଁକା ରବିବାର ପର୍ଯ୍ୟନ୍ତ ବି ରଖିଦିଆଯାଇଛି। 6 ଦିନ ରଖାହେଇଛି। ଯଜ୍ଞକୁ ସବୁ ସାଧୁ ସନ୍ଥ ମାନେ ଆସିବେ, ସାରା ବିଶ୍ୱରୁ କୋଣ ଅନୁକୋଣରୁ ଆସିବେ। ଏହାର ମାହାତ୍ମ୍ୟ ରହିଛି, ଯେତେବେଳେ ମାଙ୍କର ଷୋଳ ପୂଜା ପଶିଯାଇଥାଏ, ମା ଆସିନଥାନ୍ତି, ମାଙ୍କର ପୂଜା ବିଧି ଗୁପ୍ତରେ କରିଦିଆଯାଇଥାଏ। ଏଥରିକ ଷଷ୍ଠୀ ଠାରୁ ମା ଆସିବେ, ମଙ୍ଗଳବାର ଠାରୁ ଶନିବାର ପର୍ଯ୍ୟନ୍ତ 6 ଦିନ ଯାକ ମା ଆସିବେ। ଯେତେବେଳେ ମା ଆସିବେ, ସବୁ ହଜାର ହଜାର ଭକ୍ତମାନେ ସମସ୍ତେ ମାଙ୍କୁ ଦର୍ଶନ ପାଇବାର ତାଙ୍କୁ କୃପା ମିଳିପାରିବ ଏବଂ ମାଙ୍କର ଆଶୀର୍ବାଦ ବି ମଧ୍ୟ ପାଇପାରିବେ। ବିଭିନ୍ନ ପ୍ରକାର କୋଣ ଅନୁକୋଣରୁ ରୋଗୀ ଭୋଗୀ, ଦୁଃଖୀ ରଙ୍କି ଲୋକ ସମସ୍ତେ ବି ଆସିପାରିବେ। ଯେତେବେଳେ ମାସକୁ ଥରେ ଲେଖା ଶନିବାର ମଙ୍ଗଳବାର ହେଇଥାଏ ପାଳି, କିନ୍ତୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ପଡ଼ିଛି ମାଙ୍କର, ଏଇଟା କରିଦିଆଯିବ। 6 ଦିନ ଯାକ ମା ଆସିବେ ପୀଠକୁ, 6 ଦିନ ଯାକ ସମସ୍ତେ ମାଙ୍କ ପୀଠକୁ ଦର୍ଶନରେ ଆସିପାରିବେ।